ଜ୍ୱରଟା ତ ଏକଦମ କମୁନି। ପରଦିନଠାରୁ ପରୀକ୍ଷା ଆରମ୍ଭ।
ମା, ମୋ ଦେହ ଜମା ବି ଭଲ ଲାଗୁନି।
ଓହୋ, ମୁଁ ଯାଉଛି ଔଷଧ ନେଇକି ଆସିବି।
ତମେ ମତେ ଛାଡ଼ିକି ଯାଅନି ମା।
ମାରେ, ତୁ ବହୁତ ଅସୁସ୍ଥ, ତତେ ଔଷଧ ଦରକାର।
ମା, ଆମେ ଯାଇ ଦିଦି ପାଇଁ ଔଷଧ ନେଇ ଆସିବୁ।
ମା, ଆମେ ଯାଇକି ନେଇ ଆସିବୁ।
ଅବଶ୍ୟ ବେଶୀ ଦୂର ନୁହେଁ ଯେ, ହେଲେ ରାସ୍ତା ଟିକେ ଅଙ୍କାବଙ୍କା, ତମେମାନେ ହଜିଯିବ।
ନାଇଁ ମା, ତମେ ଆମକୁ ରାସ୍ତା ବତେଇ ଦିଅ, ଆମେ ଔଷଧ ନେଇ ଆସିବୁ।
ଜ୍ୱରଟା ତ ଜମା ବି କମୁନି।
ମା, ଆମେ ରାସ୍ତା ଭୁଲିବୁନି।
ଆଚ୍ଛା, ମୁଁ ରାସ୍ତା ବତେଇଲେ ତମେ ଯାଇପାରିବ? ଏଇଠୁ ସିଧା ଯିବ, ବାଁ ପଟକୁ ଗୋଟେ ରାସ୍ତା ଆସିବ, ଆଉ ସେଇ ରାସ୍ତାଟା ସିଧା ଯାଇ ଆଗରେ ଦିଟା ହେଇଯାଇଛି। ସେଠୁ ତମକୁ ଡାହାଣକୁ ଯିବାକୁ ହବ। ସେଠି ଡାକ୍ତରଙ୍କ ଘର, ତମେ ପାଇଯିବ ନା?
ଠିକ ଅଛି ମା।
ଆଚ୍ଛା କହିଲ, ଡାହାଣ କୋଉଟା, ବାଁ କୋଉଟା?
ଏଇଟା ଡାହାଣ, ଏଇଟା ବାଁ।
କଣ ହେଲା?
ନା ନା, ଏଇଟା ଡାହାଣ, ଏଇଟା ବାଁ।
ହେ ଭଗବାନ। ତାହେଲେ ବାଁ ହାତ କୋଉଟା?
ଏଇ ହାତଟା।
ଆଚ୍ଛା, ବାଁ ହାତ ହେଲା ଏଇଟା। ବବଲୁର ବାଁ ହାତ କୋଉଟା?
ଏଇ ହାତଟା।
ବହୁତ ବଢିଆ। ତାହେଲେ ଡାହାଣ ହାତ କୋଉଟା? ଦି ଜଣ ହାତ ଟେକିକି ଦେଖାଅ।
ଏଇ ହାତଟା।
ମୁଁ ଯଦି ଡାହାଣ ପଟକୁ ଯିବାକୁ କହିବି?
ଏଇପଟେ ଯିବୁ।
ଆଉ ଯଦି ବାଁ ପଟ?
ଏଇପଟେ ଯିବୁ।
ଠିକ ଅଛି। ଏବେ ଶୁଣ, ଏଠୁ ସିଧା ଗଲେ ବାଁ ପଟେ ଗୋଟେ ରାସ୍ତା ପଡ଼ିବ। ସେଇ ରାସ୍ତା ସିଧା ଯାଇ ଦି ଭାଗ ହେଇଛି। ସେଇଠୁ ଡାହାଣ ପଟ ରାସ୍ତାରେ ଯିବ। ମନେ ରହିଲା ତ?
ଏବେ ବୁଝିପାରିଲୁ। ଆଗ ବାଁ ପଟେ, ତାପରେ ଡାହାଣ ପଟେ।
ଡାହାଣ ପଟେ ଟିକେ ଆଗକୁ ଗଲେ ସେଇ ରାସ୍ତା ଦି ଭାଗ ହେଇଯାଇଛି। ଗୋଟେ ରାସ୍ତା ସିଧା ପାହାଡ଼ ଉପରକୁ ଯାଇଛି, ଅନ୍ୟ ରାସ୍ତା ସିଧା ମାଟିର। ତୁମକୁ ସେ ତଳ ରାସ୍ତାରେ ଯିବାକୁ ପଡ଼ିବ। ସେଠୁ ଟିକେ ଆଗକୁ ଗଲେ ହସ୍ପିଟାଲ ପାଇଯିବ। ଏବେ ବୁଝିଲ ତ?
ହଁ, ପ୍ରଥମେ ବାଁ ପଟେ, ତାପରେ ଡାହାଣ ପଟେ, ତାପରେ ତଳ ରାସ୍ତା ଦେଇ ଆମେ ହସ୍ପିଟାଲରେ ପହଞ୍ଚିଯିବୁ।
କୁହ ତାହେଲେ ଫେରିବ କେମିତି?
ଯୋଉ ରାସ୍ତା ପଟେ ଯାଇଥିବୁ ସେଇ ରାସ୍ତାରେ ଫେରି ଆସିବୁ।
ଆଚ୍ଛା, ତାହେଲେ ଆମେ ଯାଇକି ଆସୁଛୁ।
ସେ ଭୁଲ ଜମା କରନି, ଚାଲିକି ଯାଅ।
ଆଚ୍ଛା ବବଲୁ, ଏବେ ଡାହାଣ ପଟେ ନା ବାଁ ପଟେ?
ଆମେ ବାଁ ପଟେ ଯିବା।
ମୋର ଠିକ ମନେ ଅଛି, ଡାହାଣ ପଟେ।
ମୋର ଠିକ ମନେ ଅଛି, ବାଁ ପଟେ ଯିବା। ଚାଲ ବାନୁ, ଆମେ ବାଁ ପଟେ ଯିବା।
କାହାକୁ ଟିକେ ପଚାରିକି ଦେଖିବା।
ସେ ଡାହାଣ ପଟେ ପଡିଥିବା ରାସ୍ତାରେ ଚାଲିଯାଅ।
ମୁଁ କହିଥିଲି ନା ଡାହାଣ ପଟେ ଯିବାକୁ ହବ।
ଆଗ ଡାହାଣ ପଟେ, ତାପରେ ବାଁ ପଟେ, ତାପରେ ତଳ ରାସ୍ତା ଦେଇ ହସ୍ପିଟାଲରେ ପହଞ୍ଚିଯିବ।
କଣ ହେଲା? କି ସମସ୍ୟା ହେଇଛି?
ଜ୍ୱର ଆଉ କାଶ ବି ହଉଛି।
ଆଚ୍ଛା ଆଚ୍ଛା, ତୁମ ଭିତରୁ କିଏ ଅସୁସ୍ଥ?
ଦିଦିର ଜ୍ୱର ହେଇଛି।
ଓହୋ, ରୋଗୀ ତାହେଲେ ଆସିନାହିଁ। ଠିକ ଅଛି। ଦିଦିକୁ କହିବ ବହୁତ ପାଣି ପିଇବ ଆଉ ବାମ୍ଫ ନେବାକୁ କହିବ, ଗାଧେଇବେ ନାହିଁ। ଏ କମଳା ଖାଇବାକୁ ଦେବ। 2 ଦିନ ଭିତରେ ଜ୍ୱର ନ କମିଲେ ଦିଦିକି ନେଇ ଆସିବ। ଠିକ ଅଛି?
ଠିକ ଅଛି ଡକ୍ଟର।
ସେଇଟା ଦିଦିଙ୍କ ପାଇଁ ଆଉ ଏଇଟା ତମ ଦି ଜଣଙ୍କ ପାଇଁ।
ବାପାଙ୍କୁ କହିବ ଟିକେ ମହୁ କିଣି ଆଣିବେ।
ଠିକ ଅଛି, କହିଦବୁ।
କାଶ ଆସିଲେ ଦିଦିଙ୍କୁ ମହୁ ଖାଇବାକୁ କହିବ, ତୁମେ ଦି ଜଣ ବି ଖାଇପାରିବ।
ଠିକ ଅଛି ଡାକ୍ତର। ଏଇଟା ହଉଛି ରାସ୍ତା, ସେପଟେ ଦେଖେ ମହୁ।
ହେଇ ଦେଖ, ଆମକୁ ଦିଦି ପାଇଁ ମହୁ ମିଳିଗଲା।
ବାବଲୁ ଚଢେ, ମୋ ହାତକୁ ଦେ।
ଧର ଏଇଟା। ମହୁମାଛି ମହୁ ନେଇକି ପଳେଇଲେ।
ଏବେ ଆମେ କଣ କରିବା? ଆରେ ବା, ମହୁ!
ହଁ ତ,
ମହୁ।
ଆରେ ବା! ଏବେ ଚାଲ ଘରକୁ ଯିବା।
ଡାହାଣ ପଟେ ନା ବାଁ ପଟେ?
ଏଇପଟେ ହେଇଥିବ।
ଏବେ କୋଉ ପଟେ?
ଏଇ।
ଏଇ ତ ବାପା।
ଡରିଗଲ କି?
ଲାଗିଲା ରାସ୍ତା ଭୁଲିଗଲୁ।
ଡାକ୍ତରଙ୍କ ପାଖକୁ ଯାଇଥିଲ?
ଯାଇଥିଲୁ, ଦିଦିକୁ ମହୁ ଦେବାକୁ କହିଲେ।
ଅରେଞ୍ଜ ଦେଇଛନ୍ତି। ଏବେ ଦିଦି କେମିତି ଅଛି?
ଏବେ ଟିକେ କମିଛି।
ବାପା, ଆମେ ଏବେ କୋଉ ପଟେ ଯିବୁ?
ଆସିଲା ବେଳେ ତମେ ସିଧା ଆସି ଡାହାଣ ପଟକୁ ବୁଲିଥିଲ, ଏବେ ଗଲା ବେଳକୁ ବାଁ ପଟକୁ ବୁଲି ସିଧା ଯିବ।
ହଁ, ଠିକ ଅଛି।
ଏବେ କୋଉ ପଟେ ଯିବ?
ଏଇଠୁ ଆମେ ବାଁ ପଟେ ଯାଇଥିଲୁ, ତାହେଲେ ଆମକୁ ଡାହାଣ ପଟେ ଯିବାକୁ ପଡିବ, ଠିକ ନା?
ସାବାସ।
ବାପା, ଆମେ ତାହେଲେ ଏବେ ସବୁଆଡେ ଯାଇପାରିବୁ।
କିଛି ଦରକାର ନାହିଁ।